ପରିପାଳୟନ୍ତୁ ନ୍ୟାୟନ ମାର୍ଗେଣ ମହି ମହିଷା। ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟ ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ମୁଁ ହେଉଛି ଆପଣଙ୍କ ବିଶ୍ୱଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ସମନ୍ୱୟ ସଂସ୍ଥାର ପ୍ରତିଷ୍ଠାତା ଓ ସ୍ଥାୟୀ ସଭାପତି ଭାବରେ ମୁଁ ରହିଛି। ଏ ସ୍ଥାନ ହେଉଛି ଖଣ୍ଡଗିରି, ଭୁବନେଶ୍ୱର, ଏକାମ୍ର କାନନ, ଜିଲ୍ଲା ଖୋର୍ଦ୍ଧା। ମୋର ନାଁ ହେଉଛି ଅଷ୍ଟବକ୍ରମୁନି ସତ୍ୟ ସାଧୁ ବ୍ରହ୍ମଚାରୀ ଶ୍ରୀ ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ। ମୁଁ ଶାରୀରିକ ଭିନ୍ନକ୍ଷମ ଥିବାରୁ ମୋତେ ଅଷ୍ଟବକ୍ର ମୁନି ବୋଲିକି କୁହନ୍ତି। ମୁଁ କାହିଁକିନା ଆଧ୍ୟାତ୍ମିକ ବିଷୟରେ ମୁଁ ଲୋକଙ୍କୁ ଶିକ୍ଷା ଦିଏ, ଆଧ୍ୟାତ୍ମିକ କଥା କୁହେ, ଆଧ୍ୟାତ୍ମିକ ଦିଗରେ ସମସ୍ତଙ୍କର ଶାନ୍ତି ପାଇଁ ବାର୍ତ୍ତା ଦିଏ। ସେଥିପାଇଁ ମୁଁ ମୋ ନାଁ ଅଷ୍ଟବକ୍ର ମୁନି ସତ୍ୟ ସାଧୁ। ସତ ଛଡ଼ା ମିଛ ମୁଁ କୁହେ ନାହିଁ ଜୀବନ ସାରା। ସତ୍ୟ ସାଧୁ ବ୍ରହ୍ମଚାରୀ, ମୁଁ ଆଜନ୍ମ ବ୍ରହ୍ମଚାରୀ। ବିଚିତ୍ରାନନ୍ଦ ସରସ୍ୱତୀ ମହାରାଜ ମୋତେ ଦେଇଛନ୍ତି ଚାରି ଧାମର ଶଙ୍କରାଚାର୍ଯ୍ୟ। ଏଣୁ ମୁଁ ଏଇ ଜନସମାଜର, ଆମ ଓଡ଼ିଶାର ବୁଲିକି ଏଇ ଧର୍ମସଭା 72 ମସିହାରେ ବିଶ୍ୱଶାନ୍ତି ମହାଯଜ୍ଞ ଯାଜପୁର ରୋଡ଼ ବ୍ୟାସ ସରୋବରରେ ଆରମ୍ଭ କରାଯାଇଥିଲା। ଅପୂଜା ଜଗନ୍ନାଥ ମନ୍ଦିର ପୂଜା କରାଯାଇଥିଲା। ମୁଁ ସେଇ ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ପାଇଁ ଜଗନ୍ନାଥଙ୍କୁ ଯିଏ ତିଆରି କରିଥିଲେ, ତାଙ୍କରି ସହିତ ମୁଁ ଯୋଗାଯୋଗ ରଖିଛି। ଏଣୁ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ରହିଛନ୍ତି ଏଇଠି। ସେଇ ଠାକୁର ତାଙ୍କୁ ଯିଏ ତିଆରି କରିଥିଲେ ତାଙ୍କରି ସହିତ ଯୋଗାଯୋଗ କରିକି ମୁଁ ଓଡ଼ିଶାରେ ଯେତକ ନିରୁଦ୍ଦିଷ୍ଟ ଲୋକଙ୍କର ସନ୍ଧାନ ଦିଏ। ଯିଏ ପୁରୀରେ ବେତରେ ମାଡ଼ ଦେଉଛନ୍ତି, ମୁଁ ଏଠି ସେଇ ବେତ ଦ୍ୱାରା ଶିକ୍ଷା ଦେଉଛନ୍ତି, ସିଏ ଜଣେ ଗୁରୁ। ଏଇ ଚାରି ଜଣ ଗୁରୁ। ଆଉ ଜଣେ କିଏ ଗୁରୁ ନା, ଆଉ ଜଣେ ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଅଛନ୍ତି, ସିଏ ଜଣେ ଗୁରୁ। ସେଇ ପାଞ୍ଚ ଜଣ ଗୁରୁଙ୍କ କଥାକୁ ମାନିବା ଦରକାର। ଆଚ୍ଛା, ଲାଷ୍ଟ ଗୁରୁ ଯିଏ ସେ କାହାନ୍ତି? ତାଙ୍କୁ ଦେଖିଛ ନା ଦେଖିନ? ନା, ସିଏ ଅଛନ୍ତି କୋଉଠି? ତୁମେ ଭକ୍ତି ଭାବରେ ଦେଖ। କହୁଛି ଲଗାଲେ ପ୍ରେମ ଈଶ୍ୱର ସେ ଅଗର ତୁ ମୋକ୍ଷ ଚାହିଏ। ତୁ ଯଦି ମୋକ୍ଷ ପ୍ରାପ୍ତ ହବାକୁ ଇଚ୍ଛା ଥାଏ ତୁ ଦେଖେ, ନହି ଆକାଶ କି ଉପର, ଆକାଶରେ ନାହାନ୍ତି କି ତା ଉପରେ ନାହାନ୍ତି, ନହି ଏ ପାତାଳ କି ଅନ୍ଦର, ଏ ପାତାଳରେ ନାହାନ୍ତି କି ଏ ଉପରେ ନାହାନ୍ତି, କୋଉଠି ଅଛନ୍ତି ସେ ଗୁରୁଦେବ? କୋଉଠି ଅଛନ୍ତି ନା ତୁମ ପାଖେ ପାଖେ ବଡିଗାର୍ଡ ଭଳିଆ ରହିକି ତୁମକୁ ସତର୍କ ବାଣୀ ଶୁଣଉଛନ୍ତି। ଏଇ କାହିଁକି ଭୁଲ କରୁଛୁ? କିଏ କହୁଛନ୍ତି? ସେଇ ଗୁରୁଦେବ। ତାଙ୍କରି କଥା ମାନିକି ଯଦି ଚଳିବ, ତାଙ୍କରି କଥା ମାନିକି ଯଦି ସମାଜରେ କିଛି ଶିକ୍ଷା ଦେବା, ତାହେଲେ ଏ ସମାଜ ପରିବର୍ତ୍ତନ ହେବ। ବର୍ତ୍ତମାନ ଘୋର କଳିଯୁଗ ଚାଲିଯାଇଛି। ଏ କଳିଯୁଗ ଥିଲା, କଳିଯୁଗ ଚାଲିଯାଇଛି। 2017ରୁ ସତ୍ୟଯୁଗ ଆସିଯାଇଛି। ଏଇ 2017, 17, 18, 19 ମହାଭାରତ ଯୁଦ୍ଧରୁ ଯେଉଁ ଗୋଟେ ଓଳି ବାକି ଥିଲା ବାବା, ସେ ଯୁଦ୍ଧ ଓଡ଼ିକ ଏଇ ଭିତରେ ସରିଗଲା। ଏଇ 20ରୁ ସତ୍ୟ ପ୍ରବେଶ ହେଲା। ଏଇଠି ଆଉ କେହି ଠକାମି କରିପାରିବେନି, ଜାଣିଲ ନା? ବଛା ହେଇଯିବ। ଏଇ ଲାଗେ ତୁମେ ବଛା ହେଇକି ବାହାରି ପଡ଼ିଛ, ତୁମେ ଗୋଟିଏ ଗ୍ରୁପ ବଛା ହେଇକି ବାହାରିଛ। କଣ ନା ଆମେ ସତ୍ୟର ସନ୍ଧାନ ଦେବୁ ନା କଣ ବାବା? ସେଇ କ'ଣ ସତ୍ୟର ସନ୍ଧାନ ଦେବ ନା? ଏଇ ଲାଗେ ସତ୍ୟକୁ ଯଦି ତୁମେ କ୍ଷେପଣାସ୍ତ୍ର କରିପାରିବ, ତାହେଲେ ତମେ ଏ ସମାଜରେ କିଛି ନା କିଛି ଦିଗ୍ଦର୍ଶନ ଦେଇପାରିବ ସତ୍ୟ ଉପରେ। ଆଉ ଏଇ ଲାଗେ ଆସିଯାଇଛି ଏମିତି ବେଳ, କହିଛି ଆଉ ଯେତେବେଳେ ଆଗରେ ଚୋରକୁ ଧରୁଥିଲେ, ଚୋରକୁ ଧରିବା କଥା ନାହିଁ। କହିଛି ଭେଜାଲ ବେପାରୀ, ଠକ ଟାଉଟରୀ ଆଉ ଏ ଯୁଗେ ଚଳିବ ନାହିଁ। ଯିଏ ଯାହା କରିବ ଧରା ସେ ପଡ଼ିବ, ପ୍ରଭୁଙ୍କ ନିର୍ଦ୍ଦେଶ ଏହି। ଯେତେ ରହିଛନ୍ତି ଖଚୁଆ ମିଛୁଆ ବାବା, ଚୋରି ଡକାୟତ, ଇଏ ନିଜେ ନିଜେ ଧରା ହେବେ। ମହାମାୟାଙ୍କର ଚକ୍ରାନ୍ତରୁ କେହି ତିଳେ ବାହୁଡ଼ି ନ ଯିବେ। ଗୁଣ୍ଡାମି କରିବ, ଆରେ ଗଣ୍ଡା ଗଣ୍ଡା ଭେଣ୍ଡା ମୁଣ୍ଡ ଛିଡ଼ିଯିବ ଧଣ୍ଡା ମାଳ ପରି ତହିଁ। ଗୁପତରେ ପ୍ରଭୁ ଖେଳ କରୁଥିବେ ତାଙ୍କ ଭକ୍ତଙ୍କୁ ରଖିବା ପାଇଁ। ଯୋଉ ଭଗବାନ ତୁମ ପାଖେ ପାଖେ ବଡି ଗାର୍ଡ ଭଳିଆ ରହିକି ତୁମକୁ ଶିକ୍ଷା ଦଉଛନ୍ତି, ତୁମେ ତାଙ୍କରି ଦୀକ୍ଷା ନିଅ, ସେଇ ଗୁରୁଙ୍କର ଦୀକ୍ଷା ନିଅ। କ'ଣ ମତେ ପଚାରିଲେ, ଆଜ୍ଞା ଆପଣଙ୍କର ଗୁରୁ କୋଉଠି ଅଛନ୍ତି, ଆପଣ କିଏ ସାଙ୍ଗ? ମୁଁ କହିଲି ମୋର ସାଙ୍ଗ। ମୋର ସାଙ୍ଗକୁ ଜାଣିବାକୁ ଚାହୁଁଛ? ତୁମ ସଙ୍ଗେ ପ୍ରଭୁ ସାଙ୍ଗ ଥିଲି ପୂର୍ବେ, ଏବେ ବି ସେଇ ସାଙ୍ଗ ଅଛି। ତୁମେ ପରା ଭକ୍ତ ଭାଇ ବନ୍ଧୁ ସାଥୀ ସାଙ୍ଗ ମୁଁ ବୋଲି ଜାଣିଛି। ଯେତେବେଳେ ଯେଉଁ ରୂପରେ ଡାକିଲେ ତୁମେ ପ୍ରଭୁ ଉପସ୍ଥିତ ହୁଅ। ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ କାର୍ଯ୍ୟ କରି ଶାନ୍ତି ବାର୍ତ୍ତା ଦେଉଥାଅ। ସେ ସବୁ ଶାନ୍ତି ବାର୍ତ୍ତା ସେଇ ଦେଇଥାନ୍ତି।